ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରିରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ ଲୋକଙ୍କୁ ବାଣ୍ଟିବେ। ଅଗଷ୍ଟ 15 ତାରିଖ ଦିନ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ବାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ହେଲ୍‌ଥ କାର୍ଡ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଥିଲେ। ରାଜ୍ୟ ତଥା ଦେଶରେ 200ରୁ ଅଧିକ ଡାକ୍ତରଖାନାରେ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ସୁବିଧା ଲୋକ ପାଇପାରିବେ। ଓଡ଼ିଶାର 96 ଲକ୍ଷ ପରିବାର ଓ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପ୍ରତିବର୍ଷ ମହିଳାଙ୍କ ପାଇଁ 10 ଲକ୍ଷ ଓ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ସହାୟତା ମିଳିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଯୋଡ଼ି ହୋଇଛନ୍ତି ଚିନ୍ମୟ, 20ରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ମାର୍ଟ ହେଲ୍‌ଥ କାର୍ଡ ଲୋକଙ୍କୁ ବଣ୍ଟନ କରିବେ। କ'ଣ କାର୍ଯ୍ୟକ୍ରମ ରହିଛି 20 ତାରିଖରେ? ଏବଂ ଚିନ୍ମୟ, ଜାଣିବାକୁ ଚାହିଁବୁ କି କେବଳ ମାଲକାନଗିରି ନା ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ବାକି ଜିଲ୍ଲା ବି ଗସ୍ତ କରିବେ?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବେ ଯେ 71ତମ ସ୍ୱାଧୀନତା ଦିବସରେ ରାଜ୍ୟ ପାଇଁ ଯୋଉ ରାଜ୍ୟବାସୀଙ୍କ ପାଇଁ ହେଲ୍ଥ କାର୍ଡ ଯୋଉ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ସେଇ ସ୍ମାର୍ଟ ହେଲ୍ଥ କାର୍ଡକୁ ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ହିତାଧିକାରୀଙ୍କୁ ବଣ୍ଟନ କରିବେ ଏବଂ ଯେଉଁଥିପାଇଁ କି ଅତି ବିଶ୍ୱସ୍ତ ଖବର ମିଳୁଛି, ମୁଖ୍ୟମନ୍ତ୍ରୀ 20 ତାରିଖ ଦିନ ଦେଖିବେ ମାଲକାନଗିରି ଜିଲ୍ଲା ଗସ୍ତ କରିପାରିବେ ଏବଂ ସେଠାରେ ଯାଇକି ଏଇ ସ୍ମାର୍ଟ ହେଲ୍ଥ କାର୍ଡକୁ ସେ ବଣ୍ଟନ କରିବେ ଏବଂ ହିତାଧିକାରୀଙ୍କୁ ବଣ୍ଟନ କରିବେ। ପାଖାପାଖି ଆପଣ ଜାଣିଛନ୍ତି, ରାଜ୍ୟର 96 ଲକ୍ଷ ପରିବାର ଏବଂ 3.5 କୋଟି ଲୋକଙ୍କୁ ଏଇ ସ୍ମାର୍ଟ କାର୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଯାହା ବି ଗୋଟେ ଡେଡଲାଇନ ରଖାଯାଇଛି, 2021 ଭିତରେ ଶେଷ ଭିତରେ ଏକୁ ସମସ୍ତଙ୍କୁ ଦିଆଯିବ। ଯଦି ଦେଖିବେ ସାରା ଓଡ଼ିଶାରେ ଦିଆଯିବ। ଯେମିତି ଆପଣ ପଚାରୁଥିଲେ, ମାଲକାନଗିରି ପରେ ଯଦି ଦେଖିବେ କୋରାପୁଟ, ସମ୍ବଲପୁର, ବଲାଙ୍ଗୀର ଏସବୁ ଜିଲ୍ଲା ଗସ୍ତରେ ଅଛନ୍ତି ଏବଂ ଦକ୍ଷିଣ ଜିଲ୍ଲା ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସହଜରେ ପାଇପାରିବେ। ଅନେକ ସମୟରେ ଲୋକମାନେ ଅନେକ ଗୁରୁତ୍ୱ ରୋଗରେ ଆକ୍ରାନ୍ତ ହଉଛନ୍ତି, ଯୋଉଥିପାଇଁ କି ଅନେକ ସମୟରେ ସେମାନେ ଚିନ୍ତିତ ରହୁଛନ୍ତି। କାହାର ଜମି ବିକିବାକୁ ପଡୁଛି, କିଏ ସୁନା ବିକିବାକୁ ପଡୁଛି, ନାନା ଅସୁବିଧାର ସେମାନେ ସମ୍ମୁଖୀନ ହଉଛନ୍ତି। ସେଇ ଅସୁବିଧା ସମ୍ମୁଖୀନ ଯେମିତି ଓଡ଼ିଶାବାସୀ ନ ହେବେ, କାରଣ ସୁଖୀ ଓଡ଼ିଶା ସୁସ୍ଥ ଓଡ଼ିଶାର ଯୋଉ ସ୍ଲୋଗାନ ରାଜ୍ୟ ସରକାର ଦେଇଛନ୍ତି ତାକୁ ସଫଳ କରିବା ପାଇଁ ପ୍ରଥମ ଥର ପାଇଁ ଦେଶରେ ଏଇଭଳି ଏକ ସ୍ମାର୍ଟ କାର୍ଡର ଶୁଭାରମ୍ଭ ଓଡ଼ିଶା କରିଛି। ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଯୋଉ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ହଉ, ଅନ୍ତ୍ୟୋଦୟ ଯୋଜନା ହଉ, ଏସବୁ ମଧ୍ୟ ଓଡ଼ିଶା ପ୍ରଥମେ ଆରମ୍ଭ କରିଛି। ଏବଂ ମୋଟାମୋଟି ଭାବରେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତକୁ ନେଇକି ଉତ୍ସାହିତ ମାଲକାନଗିରି ପରେ ପରେ କୋରାପୁଟ ଏବଂ ବଲାଙ୍ଗୀର ଏସବୁ ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ହିତାଧିକାରୀ ଏଥିରେ ଉପକୃତ ହେବେ। ଯାହା ସ୍ମାର୍ଟ କାର୍ଡର ଯାହା ରହିଛି ଦେଖିବେ ସୁବିଧା, ଯଦି ଦେଖିବେ ପରିବାରର ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଏବଂ ମହିଳାମାନେ ଯୋଉମାନେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପ୍ରତିବର୍ଷ
ନିହାତି। ଏବଂ ଚିନ୍ମୟ, ସେପ୍ଟେମ୍ବର ମାସରୁ ଏ ସମସ୍ତ ସୁବିଧାକୁ ଲୋକମାନେ ଉପଲବ୍ଧ କରିପାରିବେ। କିନ୍ତୁ ଆପଣ ବି ଦେଖିଛନ୍ତି କି କୋଭିଡ ସମୟରେ ଯେଉଁମାନେ ଅଣ କୋଭିଡ ରୋଗୀ ଥିଲେ ସେମାନେ ହସ୍ପିଟାଲକୁ ଯିବା, ହସ୍ପିଟାଲରେ ଆଡମିଟ୍ ହେବା, ଗୋଟେ ସାଧାରଣ ରୋଗୀ ସେଥିପାଇଁ କାଗଜପତ୍ର, ଡକୁମେଣ୍ଟ, ପଇସା ଏ ସବୁ ପାଇଁ ବ୍ୟାପକ ଝିଞ୍ଝଟ ଥାଏ ଏବଂ ଅସୁବିଧା ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। କମ୍ ସେ କମ୍ ବିଜୁ ସ୍ବାସ୍ଥ୍ୟ ହେଲ୍ଥ କାର୍ଡ ବା ସ୍ମାର୍ଟ କାର୍ଡ ସେମାନଙ୍କ ପାଖରେ ଯଦି ରହୁଛି, ଆଗାମୀ ସମୟରେ ସେ ସ୍ଥିତି ସେମାନଙ୍କ ନିକଟରେ ଉପୁଜିବ ନାହିଁ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ସବୁବେଳେ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରୁଛନ୍ତି। କୋଭିଡର ପ୍ରଥମ ଲହର, ଦ୍ୱିତୀୟ ଲହରରେ ଦେଖିଥିବେ ଯେଉଁଭଳି ଭାବରେ ସଫଳତାର ସହିତ ମୁକାବିଲା କରାଗଲା, ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରାଗଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ମଧ୍ୟ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଇଥିଲା ଏବଂ ଜୀବନ ମଧ୍ୟ ବଞ୍ଚେଇଥିଲା। ସେଇଭଳି ଭାବରେ ବର୍ତ୍ତମାନ ଯଦି ଦେଖିବେ କୋଭିଡର ଯୋଉ ତୃତୀୟ ଲହର ଅଛି, ତୃତୀୟ ଲହରରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଯଦି ଦେଖିବେ ଶିଶୁମାନଙ୍କର ମ୍ୟାପିଂ କରାଯାଉଛି, ସର୍ଭେଲାନ୍ସ କରାଯାଉଛି, କେତେ ଶିଶୁ ଦୈନିକ 0ରୁ 18 ବର୍ଷ ପର୍ଯ୍ୟନ୍ତ ସଂକ୍ରମିତ ହଉଛନ୍ତି। ତା ସହିତ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ଓଡ଼ିଶାରେ ଆରମ୍ଭ କରାଯାଇଛି। ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ଆସିପାରିଛି। ଏବଂ ମୋଟାମୋଟି ଭାବରେ ଦେଖିଲେ ଯେ ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୂଲ୍ୟବାନ। ଏଇ ଜୀବନ ମୂଲ୍ୟବାନ ବଞ୍ଚେଇବାକୁ ହେଲେ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ଯୋଉଥିପାଇଁ କି ଏ ଡିଜିଟାଲ ବ୍ୟବସ୍ଥା କରାଯାଇଛି। ଏବଂ ପର୍ଯ୍ୟାୟକ୍ରମେ ଯଦି ଦେଖିବେ ଯେ ଚିକିତ୍ସା ବ୍ୟବସ୍ଥାର ଆହୁରି ଉନ୍ନତିକରଣ କେମିତି କରାଯାଇପାରିବ,
ନିହାତି, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେଉଁମାନେ ପରିବାର ଲୋକ ଅଛନ୍ତି ସେମାନଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା କରାଯାଇଛି। 3.5 କୋଟି ଓଡ଼ିଶାବାସୀ ଏହାର ସୁବିଧା ନେଇପାରିବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅଛନ୍ତି, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ହିତାଧିକାରୀ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇପାରିବେ। ଏବଂ ବଡ଼ କଥା, ଯଦି ଆପଣଙ୍କ ପାଖରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବି ନାହିଁ, ତାହେଲେ ବି ଆପଣ ରାସନ କାର୍ଡ ଦେଖେଇ ଏ ସ୍ୱାସ୍ଥ୍ୟ ସେବାର ସୁବିଧା ନେଇପାରିବେ। ଆମେ ଆଲୋଚନା କରିଥିଲେ ଚିନ୍ମୟ ମହାପାତ୍ରଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।